Student, welcome to RP Education. ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ପିଲାମାନେ, ତୁମର ଆନୁଆଲ୍ ଏକ୍ଜାମ୍ ଏବେ ପାଖେଇ ଆସିଲାଣି। ତା ସହିତ ଆମେ ଆମର କୋର୍ସକୁ ମଧ୍ୟ ଆଗେଇ ନେଉଛେ। ତ ପିଲାମାନେ, ଆମର ଭୂଗୋଳର ସମସ୍ତ ସର୍ଟ ଟାଇପ୍ କୋଶ୍ଚିନ୍ ସରିଯାଇଛି। ଆଜି ଆମେ ଆଲୋଚନା କରିବା ଅର୍ଥନୀତି। ଆଜି ଆର୍ଥନୀତିକ ବିକାଶ, ଯାହାକି ଅର୍ଥନୀତିର ପ୍ରଥମ ଅଧ୍ୟାୟ, ତାର ଆମେ ସମସ୍ତ MCQ question ଆଲୋଚନା କରିବା, ଯାହାକି ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ଆଜିର ପ୍ରଥମ ପ୍ରଶ୍ନ ଅଛି ଆମର, ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର ହ୍ରାସ ଦେଇ ଆର୍ଥିକ ନୀତି ଅନ୍ତର୍ଗତ। ଏ ଉଦାରୀକରଣ, ବି ଘରୋଇକରଣ, ସି ଜଗତୀକରଣ, ଡି ଜାତୀୟକରଣ। ତ ଏଠି ଆମର ଉତ୍ତର ହେଇଯାଉଛି ଏ ଉଦାରୀକରଣ। 2 ନମ୍ବର, ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ଏ ପୁଞ୍ଜିବାଦୀ, ବି ସମାଜବାଦୀ, ସି ମିଶ୍ର, ଡି ଘରୋଇ। ଉତ୍ତର ହେଇଯିବ ବି ସମାଜବାଦୀ। 3 ନମ୍ବର, କେଉଁଟି ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ? ଏ ନିୟନ୍ତ୍ରିତ ଜନସଂଖ୍ୟା, ବି କମ୍ ମୁଣ୍ଡପିଛା ଆୟ, ସି ନିମ୍ନ ଜୀବନ ଧାରଣର ମାନ, ଡି ସମ୍ବଳ ଉପରେ ଅଧିକ ଚାପ ପ୍ରୟୋଗ। ଏଠି ଆମର ଉତ୍ତର ହେଇଯିବ ଏ ନିୟନ୍ତ୍ରିତ ଜନସଂଖ୍ୟା। 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ରାଷ୍ଟ୍ର? ଏ ଭାରତ, ବି ଶ୍ରୀଲଙ୍କା, ସି ଜାପାନ, ଡି ପାକିସ୍ତାନ। ଏଠି ଉତ୍ତର ହେଇଯିବ ସି ଜାପାନ। ଏବେ ଦେଖିବା ଆମେ 5 ନମ୍ବର, ଭାରତରେ ଉଦାରୀକରଣ ନୀତି କେବେ ପ୍ରଚଳିତ ହେଲା? 1990ରେ, 1991ରେ, 1992ରେ ନା 1993ରେ? ଏଠି ଆମର ଉତ୍ତର ହେଇଯିବ ବି 1991ରେ ଆମର ଉଦାରୀକରଣ ନୀତିର ପ୍ରଚଳନ ହୋଇଅଛି। 6 ନମ୍ବର, ବହୁଦେଶୀୟ କମ୍ପାନୀ ଗୁଡ଼ିକର ଖାଉଟି ସେବା କେଉଁ ଦେଶରେ ସମ୍ପାଦିତ ହୋଇଥାଏ? ଏ ମେକ୍ସିକୋ, ବି ଯୁକ୍ତରାଷ୍ଟ୍ର ଆମେରିକା, ସି ବ୍ରିଟେନ ନା ଡି ଭାରତ। ତ ଏଠି ଆମର ଉତ୍ତର ହେଇଯାଉଛି ଭାରତ। 7 ନମ୍ବର, ନିମ୍ନୋକ୍ତ କେଉଁଟି ସରକାରୀ ମାଲିକାନା ଭୁକ୍ତ ଅଟେ? ଏ ରିଲାଏନ୍ସ, ବି ରେଳ ବିଭାଗ, ସି ଟାଟା ଉଦ୍ୟୋଗ, ଡି କୃଷି। ଏଠି ଆମର ଉତ୍ତର ହେଇଯାଉଛି ବି ରେଳ ବିଭାଗ। ସେହିପରି 8 ନମ୍ବର, ଆର୍ଥନୀତିକ ବିକାଶ ଦୃଷ୍ଟିକୋଣରୁ ଭିନ୍ନ ଦେଶଟିକୁ ବାଛିନିଅ। ଏ ପାକିସ୍ତାନ, ବି ଜାପାନ, ସି ବାଂଲାଦେଶ, ଡି ଶ୍ରୀଲଙ୍କା। ଏଠି ଆମର ଉତ୍ତର ହେଇଯାଉଛି ବି ଜାପାନ। ଏବେ ଦେଖିବା 9 ନମ୍ବର, ସ୍ୱାଧୀନତା ପ୍ରାପ୍ତି ପରେ କୃଷକଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ନିମ୍ନୋକ୍ତ ପଦକ୍ଷେପମାନଙ୍କ ମଧ୍ୟରୁ କେଉଁଟିକି ପ୍ରାଥମିକତା ଦିଆଯାଇଥିଲା? ଏ କୃଷକ ତାଲିମ ବ୍ୟବସ୍ଥା, ବି କୃଷି ପାଇଁ ଜଳସେଚନ, ସି ଭୂ ସଂସ୍କାର ବ୍ୟବସ୍ଥା, ଡି କୃଷି ଋଣ ବ୍ୟବସ୍ଥା। ଏଠି ଆମର ଉତ୍ତର ହେଇଯିବ ସି ଭୂ ସଂସ୍କାର ବ୍ୟବସ୍ଥା। 10 ନମ୍ବର, ଦେଶରେ ମୋଟ ଜାତୀୟ ଆୟ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ କେଉଁ ତଥ୍ୟର ଆବଶ୍ୟକତା ନାହିଁ? ଏ ଦେଶର ବହିରାଗତ ଆୟ, ବି ଦେଶର ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ମୁଦ୍ରାଗତ ମୂଲ୍ୟ, ସି ଦେଶର ଉତ୍ପାଦିତ ସେବାଗୁଡ଼ିକର ମୁଦ୍ରାଗତ ମୂଲ୍ୟ, ଡି ଦେଶର ମୋଟ ଜନସଂଖ୍ୟା। ତ ଏଠି ଆମର ଉତ୍ତର ହେଇଯିବ ଦେଶର ମୋଟ ଜନସଂଖ୍ୟା। 11 ନମ୍ବର, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଆମ ଦେଶ ପାଇଁ ସହାୟକ ହୋଇନାହିଁ? ଏ ମୁଦ୍ରାସ୍ଫୀତି ନିୟନ୍ତ୍ରଣ, ବି ବୈଦେଶିକ ମୁଦ୍ରା ପରିସ୍ଥିତି, ସି ନିୟୋଜନ, ଡି ଦୂରସଞ୍ଚାର। ଏଠି ଆମର ଉତ୍ତର ହେଇଯାଉଛି ସି ନିୟୋଜନ। ତାପରେ ଆସିଲା, 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରଣୟନ ପୂର୍ବରୁ ଭାରତରେ ଆର୍ଥିକ ସଙ୍କଟ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଏ ସରକାରୀ ଉଦ୍ୟୋଗ ଗୁଡ଼ିକର ଅଧିକ କ୍ଷତି, ବି ଭାରତୀୟ ଜାତୀୟ ଆୟ ମାତ୍ର 8% ଅଟେ, ନା ସି ମୁଦ୍ରାସ୍ଫୀତି 12%ରୁ କୁ ବୃଦ୍ଧି, ଡି ଗଚ୍ଛିତ ବୈଦେଶିକ ମୁଦ୍ରା ପରିମାଣ କ୍ଷିପ୍ର ଗତିରେ ହ୍ରାସ ପାଉଛି। ତ ଏଠି ଆମର ଉତ୍ତର ହେଇଯିବ ବି ଜାତୀୟ ଆୟ ବୃଦ୍ଧି ମାତ୍ର 8% ଅଟେ। 13 ନମ୍ବର, ବହୁରାଷ୍ଟ୍ରୀୟ କମ୍ପାନୀମାନେ କଲ୍ ସେଣ୍ଟର ଗୁଡ଼ିକୁ ଭାରତରେ ପ୍ରତିଷ୍ଠା କରିବାକୁ ଆଗ୍ରହୀ କାହିଁକି? ଏ ଭାରତୀୟମାନେ କମ୍ ଦରମାରେ ସନ୍ତୁଷ୍ଟ, ବି ଭାରତୀୟମାନେ ଉଚ୍ଚଶିକ୍ଷିତ ଅଟନ୍ତି, ନା ସି ଭାରତୀୟମାନଙ୍କର ଉତ୍ପାଦକତା ଶକ୍ତି ଅଧିକ, ନା ଡି ଭାରତୀୟ କର୍ମଚାରୀମାନଙ୍କର ଇଂରାଜୀ ଭାଷା ଏବଂ ସୂଚନା ବିଦ୍ୟାରେ ପାରଦର୍ଶିତା ଅଛି। ତ ଏଠି ଆମର ଉତ୍ତର ହେଇଯାଉଛି ଡି ଭାରତୀୟ କର୍ମଚାରୀମାନଙ୍କର ଇଂରାଜୀ ଭାଷା ଏବଂ ସୂଚନା ବିଦ୍ୟାରେ ପାରଦର୍ଶିତା ଅଛି। 14, ଭାରତରେ ପ୍ରସ୍ତୁତ କେଉଁ ଦ୍ରବ୍ୟର ଆମେରିକୀୟ ବଜାରରେ ବିଶେଷ ଚାହିଦା ରହିଛି? ଏ ଦୁଗ୍ଧଜାତ ଦ୍ରବ୍ୟ, ବି ମସଲା, ସି ଲୁଗାପଟା, ଡି ବନସ୍ପତି ତେଲ। ଉତ୍ତର ହେଇଯିବ ସି ଲୁଗାପଟା। 15, କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ଡାକ, ରେଳ, ବ୍ୟାଙ୍କ, ଶିଳ୍ପ। ତ ଏଠି ଆମର ଉତ୍ତର ହେଇଯିବ ଡି ଶିଳ୍ପ। 16 ନମ୍ବର, ବିଶେଷତଃ କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଥାଏ? ଏ ଭାରତ, ବି ମେକ୍ସିକୋ, ସି ଚୀନ, ଡି ଯୁକ୍ତରାଷ୍ଟ୍ର ଆମେରିକା। ଏଠି ଉତ୍ତର ହେଇଯିବ ଏ ଭାରତ। 17 ନମ୍ବର, ଭାରତରେ ଶିଳ୍ପନୀତି କେଉଁ ମସିହାରେ ନିର୍ଦ୍ଧାରଣ କରାଯାଇଥିଲା? ଏ 1948, ବି 1950, ସି 1947, ଡି 1951। ଏଠି ଉତ୍ତର ହେଇଯିବ ଏ 1948। 18, ବିକାଶୋନ୍ମୁଖୀ ଦେଶମାନଙ୍କର ନିମ୍ନୋକ୍ତ ସମସ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ବଡ଼ ସମସ୍ୟା? ଏ ସ୍ୱଳ୍ପ ମୁଣ୍ଡପିଛା ଆୟ, ବି ସମ୍ବଳ ଉପରେ ଚାପ, ସି ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି, ଡି ଅତି ନିମ୍ନ ଜୀବନଧାରଣର ମାନ। ତ ଏଠି ଆମର ଉତ୍ତର ହେଇଯିବ ଅତି ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି। ତ ଏଠି ସି ହେଇଯାଉଛି ଆମର ଉତ୍ତର। 19 ନମ୍ବର, ଭାରତରେ ନିମ୍ନୋକ୍ତ କେଉଁ କ୍ଷେତ୍ରଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ? ଏ ବ୍ୟାଙ୍କ, ବି ଶିଳ୍ପ, ସି ବୀମା, ଡି ଡାକ। ଉତ୍ତର ହେଇଯିବ ଡି ଡାକ ବିଭାଗ। 20 ନମ୍ବର, ମୁଣ୍ଡପିଛା ଆୟ ନିରୂପଣ କରିବା ପାଇଁ ନିମ୍ନୋକ୍ତ କେଉଁଟିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଏ ଜନସଂଖ୍ୟା, ବି ଶିଳ୍ପ, ସି ବାଣିଜ୍ୟ, ଡି ପରିବହନ। ଏଠି ଉତ୍ତର ହେଇଯିବ ଏ ଜନସଂଖ୍ୟା। 21 ନମ୍ବର, କେଉଁଟି ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ ନୁହେଁ? ଏ ଉଦାରୀକରଣ, ବି ଜାତୀୟକରଣ, ସି ଘରୋଇକରଣ, ଡି ଜଗତୀକରଣ। ଏଠି ଉତ୍ତର ହେଇଯିବ ବି ଜାତୀୟକରଣ। 22 ନମ୍ବର, ନିମ୍ନଲିଖିତ ଯୋଡ଼ିଗୁଡ଼ିକ ମଧ୍ୟରୁ ଆର୍ଥିକ ବିକାଶ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ଯୁକ୍ତରାଷ୍ଟ୍ର ଆମେରିକା ଓ ଜର୍ମାନୀ, ବି ଫ୍ରାନ୍ସ ଓ ଶ୍ରୀଲଙ୍କା, ସି ଭାରତ ଓ ଇଂଲଣ୍ଡ, ଡି ପାକିସ୍ତାନ ଓ ଜାପାନ। ତ ଏଠି ଆମର ଉତ୍ତର ହେଇଯିବ ଏ ଯୁକ୍ତରାଷ୍ଟ୍ର ଆମେରିକା ଓ ଜର୍ମାନୀ। ନିମ୍ନୋକ୍ତ କେଉଁଟିର ଉଦ୍ଦେଶ୍ୟ ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ଭୂମିହୀନଙ୍କୁ ଜମି ପ୍ରଦାନ, ବି ଜମିଦାରୀ ଉଚ୍ଛେଦ, ସି କୃଷିଭୂମିକୁ ଜଳସେଚନ ସୁବିଧା, ଡି ଜୋତର ସୀମା ନିର୍ଦ୍ଧାରଣ। ଏଠି ଉତ୍ତର ହେଇଯିବ ସି କୃଷିଭୂମିକୁ ଜଳସେଚନ ସୁବିଧା। 24, କେଉଁ ଦେଶର ମୁଣ୍ଡପିଛା ଆୟ ଅଧିକ? ଏ ଭାରତ, ବି ଜାପାନ, ସି ପାକିସ୍ତାନ, ଡି ଶ୍ରୀଲଙ୍କା। ଉତ୍ତର ହେଇଯିବ ବି ଜାପାନ। 25, କେଉଁ ବର୍ଷ ଭାରତରେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଯାଇଥିଲା? ଏ 1948, ବି 1990, ସି 1991, ଡି 1995। ଉତ୍ତର ହେଇଯିବ ସି 1991। 26 ନମ୍ବର, ବିଶ୍ୱ ବାଣିଜ୍ୟ ସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏ ଲଣ୍ଡନ, ବି ଟୋକିଓ, ସି ପ୍ୟାରିସ୍, ଡି ଜେନେଭା। ଉତ୍ତର ହେଇଯିବ ଡି ଜେନେଭା ଠାରେ। 27, କେବେ ଭାରତରେ ସବୁଜ ବିପ୍ଳବ ସଫଳତାର ସହିତ କାର୍ଯ୍ୟକାରୀ ହୋଇଥିଲା? ଏ 50 ଦଶକ, ବି 70 ଦଶକ, ସି 80 ଦଶକ, ଡି 60 ଦଶକ। ଉତ୍ତର ହେଇଯିବ ଡି 60 ଦଶକ। 28, 1948 1990 ମସିହା ମଧ୍ୟରେ ଦେଶର କେଉଁ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ବୈଜ୍ଞାନିକ ଓ ଔଦ୍ୟୋଗିକ କ୍ଷେତ୍ରରେ ପ୍ରଭୂତ ସଫଳତା ମିଳିଥାଏ? ଏ କୃଷି, ବି ଶିଳ୍ପ, ସି ବାଣିଜ୍ୟ, ଡି ବୈଦେଶିକ ମୁଦ୍ରା। ଉତ୍ତର ହେଇଯିବ ବି ଶିଳ୍ପ। 29, ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ଦାମୀ ବ୍ରାଣ୍ଡର ଉତ୍ପାଦନ କେଉଁ ନୀତି ପାଇଁ ସମସ୍ତ ଦେଶରେ ଉପଲବ୍ଧ ହେବା ସମ୍ଭବ ହୋଇପାରିଛି? ଏ ଜଗତୀକରଣ, ବି ଘରୋଇକରଣ, ସି ଉଦାରୀକରଣ, ଡି ଜାତୀୟକରଣ। ଉତ୍ତର ହେଇଯିବ ସି ଉଦାରୀକରଣ। 30, ବିଦେଶୀ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରେ ଅଧିକରୁ ଅଧିକ ପୁଞ୍ଜି ବିନିଯୋଗର ସୁଯୋଗ କେଉଁ ପ୍ରକ୍ରିୟାରେ ଉପଲବ୍ଧି କରିପାରୁଛନ୍ତି? ଏ ଉଦାରୀକରଣ, ବି ଜଗତୀକରଣ, ସି ଘରୋଇକରଣ, ଡି ସହରୀକରଣ। ଉତ୍ତର ହେଇଯିବ ବି ଜଗତୀକରଣ। 31 ନମ୍ବର, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଯନ୍ତ୍ରପାତିର ଡିଜାଇନ୍ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଥିବା ଗବେଷଣାଗାରରେ ଥାଏ? ଏ ମେକ୍ସିକୋ, ବି ଆମେରିକା, ସି ଚୀନ, ଡି ଜାପାନ। ଉତ୍ତର ବି ଆମେରିକୀୟ। 32, ପୃଥିବୀର ବିଭିନ୍ନ ଦେଶମାନଙ୍କର ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ କରିବା କାହାର ମୁଖ୍ୟ ପ୍ରସଙ୍ଗ ଥିଲା? ଏ ଜଗତୀକରଣ, ବି ବିମୁଦ୍ରାୟନ, ସି ନୂତନ ନୋଟ୍ ପ୍ରଚଳନ, ଡି ବିଶ୍ୱ ବାଣିଜ୍ୟ ସଂଗଠନ। ଉତ୍ତର ହେଇଯିବ ଡି ବିଶ୍ୱ ବାଣିଜ୍ୟ ସଂଗଠନ। 33, ଆମ ଦେଶର କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକ କେଉଁ ନୀତି ପାଇଁ ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲେ? ଏ ଜଗତୀକରଣ, ବି ଜାତୀୟକରଣ, ସି ଆନ୍ତର୍ଜାତୀୟକରଣ, ଡି ଉଦାରୀକରଣ। ଉତ୍ତର ହେଇଯିବ ଏ ଜଗତୀକରଣ। 34, କୌଣସି ଦେଶରେ ଆର୍ଥିକ ବ୍ୟବସ୍ଥାର ରୂପରେଖ ପାଇବାକୁ ହେଲେ ଆମକୁ ସେହି ଦେଶର କେଉଁ ବିକାଶକୁ ଲକ୍ଷ୍ୟ କରିବାକୁ ପଡ଼ିଥାଏ? ଏ ସାମାଜିକ, ବି ପାରିବାରିକ, ସି ଆର୍ଥନୀତିକ, ଡି ରାଜନୈତିକ। ଉତ୍ତର ହେଇଯିବ ସି ଆର୍ଥନୀତିକ। 35, ନିମ୍ନୋକ୍ତ କେଉଁଟି ବିକାଶୋନ୍ମୁଖୀ ଦେଶ? ଏ ଜର୍ମାନୀ, ବି ପାକିସ୍ତାନ, ସି ଇଂଲଣ୍ଡ ନା ଡି ଜାପାନ। ଉତ୍ତର ହେଇଯିବ ବି ପାକିସ୍ତାନ। 36, କେଉଁଠି ଏକ ବିକଶିତ ଦେଶ ନୁହେଁ? ଏ ଫ୍ରାନ୍ସ, ବି ଇଂଲଣ୍ଡ, ସି ଭାରତ, ଡି ଜାପାନ। ଉତ୍ତର ସି ଭାରତ। 37, କେଉଁଠି ଏକ ବିକାଶୋନ୍ମୁଖୀ ଦେଶ ନୁହେଁ? ଏ ପାକିସ୍ତାନ, ବି ଶ୍ରୀଲଙ୍କା, ସି ବାଂଲାଦେଶ, ଡି ଜର୍ମାନୀ। ଉତ୍ତର ହେଇଯିବ ଡି ଜର୍ମାନୀ। ପିଲାମାନେ, ଏହି କୋଶ୍ଚିନ୍ ଗୁଡ଼ିକ ମନେ ରଖିବାକୁ ହେଲେ ତୁମକୁ ସମସ୍ତ ବିକାଶ ଉନ୍ମୁଖୀ ଦେଶର ନାଁ ମନେ ରଖିବାକୁ ପଡ଼ିବ ଏବଂ ସମସ୍ତ ବିକଶିତ ଦେଶର ନାଁ ମନେ ରଖିଦେବ, ଯାହାଦ୍ୱାରା ଅପସନ୍ ଦେଖିଲା ମାତ୍ରେ ତୁମେ ଉତ୍ତର କରିପାରିବ। 38, ଆର୍ଥିକ ବିକାଶ ଅନୁସାରେ ଭାରତ କେଉଁ ଶ୍ରେଣୀର ଦେଶ? ଏ ଉନ୍ନତ, ବି ଅନୁନ୍ନତ, ସି ସ୍ୱଳ୍ପୋନ୍ନତ, ଡି ବିକାଶ ଉନ୍ମୁଖୀ। ଉତ୍ତର ହେଇଯିବ ଡି ବିକାଶ ଉନ୍ମୁଖୀ। 39, ଆର୍ଥନୀତିକ ବିକାଶ କହିଲେ କେଉଁ ଅଭିବୃଦ୍ଧିକୁ ବୁଝାଏ? ଏ ଆର୍ଥନୀତିକ, ବି ସାମାଜିକ, ସି ବାଣିଜ୍ୟିକ, ଡି ଜାତୀୟ। ଉତ୍ତର ହେଇଯିବ ଏ ଆର୍ଥନୀତିକ। 40, ଅଧୁନା ଆମ ଦେଶ କେଉଁ ଅର୍ଥନୀତିରେ ପରିଚାଳିତ? ଏ ମିଶ୍ର, ବି ସମାଜବାଦୀ, ସି ପୁଞ୍ଜିବାଦୀ, ଡି କୌଣସିଟି ନୁହେଁ। ତ ଏଠି ଉତ୍ତର ହେଇଯିବ ଏ ମିଶ୍ର। 41, ବର୍ତ୍ତମାନ ଭାରତରେ ପ୍ରଚଳିତ ଅର୍ଥନୀତି କେଉଁ କେଉଁ ଅର୍ଥନୀତିର ମିଶ୍ରଣ ଅଟେ? ଏ ସମାଜବାଦୀ ଓ ଆର୍ଥିକ ବିକାଶ, ବି ଆର୍ଥିକ ବିକାଶ ଅର୍ଥନୀତି ଓ ପୁଞ୍ଜିବାଦୀ, ସି ପୁଞ୍ଜିବାଦୀ ଓ ସମାଜବାଦୀ, ଡି କୌଣସିଟି ନୁହେଁ। ତ ଏଠି ଉତ୍ତର ହେଇଯିବ ସି ପୁଞ୍ଜିବାଦୀ ଓ ସମାଜବାଦୀ। 42, 1950-51 ମସିହାରେ ଭାରତରେ ଜାତୀୟ ଆୟ କେତେ ଥିଲା? ଏ 113206 କୋଟି ଟଙ୍କା, ବି 118216 କୋଟି ଟଙ୍କା, ସି 132367 କୋଟି ଟଙ୍କା, ଡି 142678 କୋଟି ଟଙ୍କା। ତ ଏଠି ଆମର ଉତ୍ତର ହେଇଯାଉଛି ସି 132367 କୋଟି ଟଙ୍କା। 43, 2003 ଓ 4 ମସିହାରେ ଭାରତର ଜାତୀୟ ଆୟ କେତେ ଥିଲା? ଏ 1060500, ବି 1266005, ସି 1365025, ଡି 1360000 କୋଟି ଟଙ୍କା। ତ ଏଠି ଆମର ଉତ୍ତର ହେଇଯାଉଛି ବି 1266005 କୋଟି ଟଙ୍କା। 44, କେଉଁଟି ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ? ଏ ଆୟ କମ୍, ବି ଆୟ ଅଧିକ, ସି ଜୀବନ ଧାରଣର ମାନ ନିମ୍ନ, ଡି ଦାରିଦ୍ର୍ୟ। ଏଠି ଉତ୍ତର ହେଇଯିବ ଆମର ବି ଆୟ ଅଧିକ। 45, କେଉଁଟି ବିକଶିତ ରାଷ୍ଟ୍ରର ଲକ୍ଷଣ ଅଟେ? ଏ ଦାରିଦ୍ର୍ୟ, ବି ନିମ୍ନ ଜୀବନ ଧାରଣର ମାନ, ସି ଆୟ କମ୍, ଡି ଆୟ ଅଧିକ। ଏଠି ଉତ୍ତର ହେଇଯିବ ଡି ଆୟ ଅଧିକ। 46, କେଉଁ ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥାଏ? ଏ ପୁଞ୍ଜିବାଦୀ, ବି ସମାଜବାଦୀ, ସି ମିଶ୍ର, ଡି ଆଧୁନିକ। ଉତ୍ତର ବି ସମାଜବାଦୀ। 47, ଭାରତରେ ମିଶ୍ର ଅର୍ଥନୀତି ଅନୁସରଣ କଲା ପରେ ଦେଶ କେଉଁ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ସଫଳତା ହାସଲ କରିପାରିଥିଲା? ଏ କୃଷି, ବି ଶିଳ୍ପ, ସି ଗମନାଗମନ, ଡି ବାଣିଜ୍ୟ। ଉତ୍ତର ହେଇଯିବ ବି ଶିଳ୍ପ। 1991 ମସିହାରେ ଦେଶର ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? ଏ 11, ବି 12, ସି 13, ଡି 14। ଉତ୍ତର ହେଇଯିବ ବି 12%। 49, ବର୍ତ୍ତମାନ ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? ଏ 164, B 260, C 370, D 380। ଏଠି ଉତ୍ତର ହେଇଯିବ ଏ 164। 50, ଏଯାବତ୍ ସରକାର ପ୍ରାୟ କେତୋଟି ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରଖିଛନ୍ତି? ଏ 16, ବି 18, ସି 35, ଡି 52। ଉତ୍ତର ହେଇଯିବ ବି 18। 51, ନିମ୍ନୋକ୍ତ କେଉଁ ନୀତି ଅନୁଯାୟୀ ଭାରତକୁ ଏକ ବଜାର ଭିତ୍ତିକ ଅର୍ଥନୀତିରେ ପରିଣତ କରାଯାଇଛି? ଏ ଜଗତୀକରଣ, ବି ଉଦାରୀକରଣ, ସି ଘରୋଇକରଣ, ଡି ସାମାଜିକରଣ। ଉତ୍ତର ହେଇଯିବ ଏ ଜଗତୀକରଣ। 52, ପିଲା, ଏଇଟା ଭୁଲ ପ୍ରଶ୍ନ ଅଛି। ତ ଏବେ ଆମେ ଦେଖିବା 53 ନମ୍ବର। 53, 2001-2 ଆମଦାନୀ ରପ୍ତାନୀ ନୀତି ଅନୁଯାୟୀ କେତୋଟି ପ୍ରାଣଦ୍ରବ୍ୟ ଉପରୁ କଟକଣା ଉଠାଇ ଦିଆଯାଇଛି? ଉତ୍ତର ହେଇଯିବ ଡି 215ଟି। 54, 1948 1990 ମସିହା ମଧ୍ୟରେ ଦେଶରେ କେଉଁ କ୍ଷେତ୍ରରେ ବିଫଳତା ଦେଖାଯାଇଥିଲା? ଏ ବାଣିଜ୍ୟ କ୍ଷେତ୍ରରେ, ବି କୁଟୀର ଶିଳ୍ପ କ୍ଷେତ୍ରରେ, ସି କୃଷି କ୍ଷେତ୍ରରେ, ଡି ଘରୋଇ ଉଦ୍ୟୋଗ କ୍ଷେତ୍ରରେ। ଉତ୍ତର ହେଇଯିବ ଡି ଘରୋଇ ଉଦ୍ୟୋଗ କ୍ଷେତ୍ରରେ। 55, 2019 ମସିହା ଡିସେମ୍ବର ସୁଦ୍ଧା ଭାରତରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ କେତେ କୋଟି ଡଲାର ଥିଲା? ଏ 44,200, ବି 50,400, ସି 51,100, ଡି 45,300। ତ ଏଠି ଆମର ଉତ୍ତର ହେଇଯାଉଛି ଡି 45,300। 56, ଭାରତ କେବେ ବିଶ୍ୱ ବାଣିଜ୍ୟ ସଂଗଠନରେ ଯୋଗ ଦେଇଥିଲା? ଏ 2000 ମସିହା, ବି 2001 ମସିହା, ସି 2002 ମସିହା, ଡି 2003 ମସିହା। ଉତ୍ତର ହେଇଯିବ ବି 2001 ମସିହା। 57 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଉତ୍ପାଦନ ସଂସ୍ଥା ଜଗତୀକରଣ ଯୋଗୁଁ କ୍ଷତିଗ୍ରସ୍ତ ହେଉନାହିଁ? ଏ ପ୍ଲାଷ୍ଟିକ୍, ବି ବ୍ୟାଟେରୀ, ସି କାପାସିଟର, ଡି ଇସ୍ପାତ। ଉତ୍ତର ହେଇଯିବ ଡି ଇସ୍ପାତ। 58, ବିଶ୍ୱ ବାଣିଜ୍ୟ ସଂଗଠନ କେବେ ସୃଷ୍ଟି କରାଯାଇଛି? ଏ 1992, ବି 1995, ସି 1998, ଡି 2000। ଉତ୍ତର ହେଇଯିବ ବି 1995। 59, ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତରୁ କମ୍ ରହିଛି? ଏ 4 ପ୍ରତିଶତରୁ କମ୍, ବି 3 ପ୍ରତିଶତରୁ କମ୍, ସି 2 ପ୍ରତିଶତରୁ କମ୍, ଡି 1 ପ୍ରତିଶତରୁ କମ୍। ଏଠି ଆମର ଉତ୍ତର ହେଇଯିବ ଡି 1 ପ୍ରତିଶତରୁ କମ୍। 60, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରସଙ୍ଗଟି ଉପରେ ବିଶ୍ୱ ବାଣିଜ୍ୟ ସଂଗଠନ ଗୁରୁତ୍ୱ ପ୍ରଦାନ କରିନଥାଏ? ଏ ଦେଶଗୁଡ଼ିକ ମଧ୍ୟରେ ବହୁପାକ୍ଷିକ ରାଜିନାମାର ପ୍ରବର୍ତ୍ତନ, ବି ବିଭିନ୍ନ ଦେଶରେ ଅଧିକ କଳକାରଖାନା ସ୍ଥାପନ, ସି ପୂର୍ବ ପ୍ରଚଳିତ ଆମଦାନୀ ଏବଂ ରପ୍ତାନୀ ନିୟମ ଓ କଟକଣା ଇତ୍ୟାଦିର ଉଚ୍ଛେଦ, ଡି ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ୍ୟ ଓ ନିରପେକ୍ଷ ବାଣିଜ୍ୟ କାରବାର। ଏଠି ଆମର ଉତ୍ତର ହେଇଯିବ ବି ବିଭିନ୍ନ ଦେଶରେ ଅଧିକ କଳକାରଖାନା ସ୍ଥାପନ। 61, 1990 ମସିହା ବେଳକୁ ଆମ ଦେଶରେ ଜାତୀୟ ଆୟ ବୃଦ୍ଧିର ପରିମାଣ କେତେ ପ୍ରତିଶତକୁ ହ୍ରାସ ପାଇଥିଲା? ଏ 1%, ବି 0.8%, ସି 2.8%, ଡି 3.1 ପ୍ରତିଶତକୁ। ଏଠି ଆମର ଉତ୍ତର ହେଇଯିବ ବି 0.8 ପ୍ରତିଶତକୁ। 62, ଆମ ଦେଶରେ କୃଷି କେଉଁ ମାଲିକାନାର ଅନ୍ତର୍ଭୁକ୍ତ? ଏ ସରକାରୀ, ବି ବେସରକାରୀ, ସି ଘରୋଇ, ଡି ସମବାୟ ସମିତି। ତ ଏଠି ଆମର ଉତ୍ତର ହେଇଯାଉଛି ସି ଘରୋଇ। 63, ଜଗତୀକରଣ ପ୍ରକ୍ରିୟାର କୁପ୍ରଭାବ କେଉଁ ଶିଳ୍ପ ଉପରେ ପଡ଼ିଛି? ଏ ଟାୟାର, ବି ଲୌହ ଇସ୍ପାତ, ସି କାଗଜ, ଡି ଆଲୁମିନିୟମ। ଉତ୍ତର ହେଇଯିବ ଏ ଟାୟାର। 64, କେଉଁ ମସିହାରେ ଭାରତରେ ଆର୍ଥନୀତିକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଇଥିଲା? ଏ 1980, ବି 1987, ସି 1990, ଡି 1991। ଉତ୍ତର ହେଇଯିବ ଡି 1991। 65, 2010-11 ମସିହାରେ ଭାରତର ମୁଣ୍ଡପିଛା ଆୟ କେତେ ଥିଲା? ଏ 50,635 ଟଙ୍କା, ବି 53,331 ଟଙ୍କା, ସି 9000 ଟଙ୍କା, ଡି 25,000 ଟଙ୍କା। ତ ଏଠି ଆମର ଉତ୍ତର ହେଇଯାଉଛି ବି 53,331 ଟଙ୍କା। 66 ନମ୍ବର ଦେଖିବା। ଭାରତରେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହେଲା ପରେ ଭାରତ ସମଗ୍ର ବିଶ୍ୱ ସହିତ କେଉଁ କ୍ଷେତ୍ରରେ ସାମିଲ ହୋଇପାରିନାହିଁ? ଏ ଉତ୍ପାଦନ, ବି ବାଣିଜ୍ୟ, ସି ସ୍ୱାସ୍ଥ୍ୟ ସେବା, ଡି ପୁଞ୍ଜି ବିନିଯୋଗ। ଉତ୍ତର ହେଇଯିବ ସି ସ୍ୱାସ୍ଥ୍ୟ ସେବା। 67, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଉଦାରୀକରଣର ଏକ ସୁବିଧା ନୁହେଁ? ଏ ଲାଇସେନ୍ସ ଫି ଉଚ୍ଛେଦ, ବି ଟିକସ କୋହଳ କିମ୍ବା ଉଚ୍ଛେଦ, ସି ଘରୋଇ ଉଦ୍ୟୋଗପତି ଏବଂ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାଧୀନତା, ଡି ବିଦ୍ୟୁତ ଦେୟ ଛାଡ଼। ଉତ୍ତର ହେଇଯିବ ଡି ବିଦ୍ୟୁତ ଦେୟ ଛାଡ଼। 68, ମୁଣ୍ଡପିଛା ଆୟ ନିର୍ଣ୍ଣୟ କଲାବେଳେ କାହାକୁ ଭାଜ୍ୟ ଭାବରେ ଗ୍ରହଣ କରାଯାଇଥାଏ? ଜାତୀୟ ଆୟ, ବି ମୁଣ୍ଡପିଛା ଆୟ, ସି ଜନସଂଖ୍ୟା, ଡି ଜନଗଣନା। ଏଠି ଆମର ଉତ୍ତର ହେଇଯିବ ଏ ଜାତୀୟ ଆୟ। 69 ନମ୍ବର, ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗକୁ କ'ଣ କୁହାଯାଏ? ଏ ଗୋଷ୍ଠୀଗତ ମାଲିକାନା, ବି ପାରିବାରିକ ମାଲିକାନା, ସି ବଂଶଗତ ମାଲିକାନା, ଡି ଘରୋଇ ମାଲିକାନା। ଉତ୍ତର ହେଇଯିବ ଡି ଘରୋଇ ମାଲିକାନା। 70, ଆମ ଦେଶରେ ଅର୍ଥନୀତିର ସଂସ୍କାର ଆଣିବା ନିମନ୍ତେ ପ୍ରବର୍ତ୍ତନ କରାଯାଇଥିବା ନୂତନ ନୀତିକୁ କ'ଣ କୁହାଯାଏ? ଏ ଜାତୀୟ ଅର୍ଥନୀତି, ବି ଦେଶୀୟ ଅର୍ଥନୀତି, ସି ନୂତନ ଆର୍ଥିକ ନୀତି, ଡି ଆଞ୍ଚଳିକ ଅର୍ଥନୀତି। ଉତ୍ତର ହେଇଯିବ ସି ନୂତନ ଆର୍ଥିକ ନୀତି। 71, ନୂତନ ଆର୍ଥିକ ନୀତିର କେଉଁ ବୈଶିଷ୍ଟ୍ୟରେ ଘରୋଇ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥାଏ? ଏ ଜଗତୀକରଣ, ବି ଉଦାରୀକରଣ, ସି ଘରୋଇକରଣ, ଡି ଜାତୀୟକରଣ। ଉତ୍ତର ହେଇଯିବ ବି ଉଦାରୀକରଣ। ଏବେ ଦେଖିବା 72, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କେଉଁ ଆର୍ଥିକ ପ୍ରକ୍ରିୟାର ଅଂଶବିଶେଷ? ଏ ଉଦାରୀକରଣ, ବି ଘରୋଇକରଣ, ସି ଜଗତୀକରଣ, ଡି ସରଳୀକରଣ। ଏଠି ପିଲାମାନେ ସହରୀକରଣ ହେବ, ତ ମିଷ୍ଟେକ୍ ହେଇଯାଇଛି, ସରଳୀକରଣ ଲେଖା ହେଇଛି। ତ ଏଠି ଆମର ଉତ୍ତର ହେଇଯିବ ସି ଜଗତୀକରଣ। 73, କୌଣସି ଦେଶରେ ମୂଳଦୁଆ ମହଜୁଦ କରିବାକୁ କେଉଁ ବିକାଶ କୁହାଯାଏ? ଏ ଶିଳ୍ପର ବିକାଶ, ବି କୃଷିର ବିକାଶ, ସି ସାମାଜିକ ବିକାଶ, ଡି ଆର୍ଥନୀତିକ ବିକାଶ। ଏଠି ଉତ୍ତର ହେଇଯିବ ଡି ଆର୍ଥନୀତିକ ବିକାଶ। 74, କେଉଁ ବୈଦେଶିକ ଶାସନ କାଳରେ ଆମ ଦେଶର ଶାସନ ବ୍ୟବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା? ଏ ମୋଗଲ, ବି ଫରାସୀ, ସି ପର୍ତ୍ତୁଗାଲ, ଡି ଇଂରେଜ। ଏଠି ଉତ୍ତର ହେଇଯିବ ଡି ଇଂରେଜମାନଙ୍କର ଶାସନ କାଳରେ। 75, ଚାଷୀମାନଙ୍କୁ ବିଭିନ୍ନ ସମୟରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କେଉଁ ସ୍ତରରେ ତାଲିମର ବ୍ୟବସ୍ଥା କରାଯାଇଛି? ଏ ଜାତୀୟ ସ୍ତରରେ, ବି ଜିଲ୍ଲା ସ୍ତରରେ, ସି ଗ୍ରାମ ପଞ୍ଚାୟତ ସ୍ତରରେ, ଡି ବ୍ଲକ ସ୍ତରରେ। ଉତ୍ତର ହେଇଯିବ ସି ଗ୍ରାମ ପଞ୍ଚାୟତ ସ୍ତରରେ। ପିଲାମାନେ, ଏହା ଥିଲା ଆଜିର ଅର୍ଥନୀତିର ପ୍ରଥମ ବିଷୟର ସମସ୍ତ MCQ question. ଆଜି ପାଇଁ ଏତିକି। କାଲି ଆମେ ଆଉ ଏକ ବିଷୟ ନେଇ ଆସିବା। ଧନ୍ୟବାଦ।